ବୁଲାବୁଲି କରନ୍ତୁ ନାହିଁ। ଘରେ ହାଣ୍ଡିଆ, ମହୁଲି ମଦ ଇତ୍ୟାଦି ରଖନ୍ତୁ ନାହିଁ। ହାତୀ ଉପରକୁ ଟେକା ପଥର ବା ନିଆଁ ହୁଳା ପକାନ୍ତୁ ନାହିଁ। ହାତୀ ତଦାରଖ କାର୍ଯ୍ୟରେ ବନ ବିଭାଗ କର୍ମଚାରୀମାନଙ୍କ ସହିତ ସହଯୋଗ ରକ୍ଷା କରନ୍ତୁ।
ସାଙ୍ଗମାନେ, ଆଜି ଆମେ ହାତୀ ପ୍ରଚାର ବାହାରିଲୁ। ଏବେ ଆମେ ହାତୀ ଯେହେତୁ ଗୋଟେ ଆସିଛି କାଲି ରାତିରେ, ତାର ଗାଁ ଲୋକମାନଙ୍କୁ ସୂଚନା ଦେବା ପାଇଁ ଆମେ ହାତୀ ପ୍ରଚାର କରିବା ପାଇଁ ଯାଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଗେ ଆଜି ଆମେ ଗୋଟେ ନୂଆ ନିଆରା ଜାଗାକୁ ଆସିଛୁ, ସେ ଜାଗାରେ ପ୍ରତିବର୍ଷ ଝାଡ଼ଖଣ୍ଡ ହାତୀ ଆସନ୍ତି। ଏବଂ ଏଇ ଦେଖନ୍ତୁ, ଏଇ ଜାଗାଟା, ଏଇ ଯେ ବାଡ଼ ଭାଙ୍ଗିଛି, ଏଇ ଜାଗାରେ ଉଠିକି ଗୋପାଳପୁର ଜଙ୍ଗଲ ମଧ୍ୟରେ ପ୍ରବେଶ କରନ୍ତି। ଆ ମଧ୍ୟରେ ଗତକାଲି ରାତିରେ ମଧ୍ୟ ଆମର ଗୋଟେ ଦନ୍ତା ହାତୀ ଆସି ଏଇ ଗୋପାଳପୁର ଜଙ୍ଗଲ ମଧ୍ୟରେ ପ୍ରବେଶ କରିଅଛି। ତେଣୁ ଆମେମାନେ ଆସିଛୁ ଏଠାକୁ ପେଟ୍ରୋଲିଂ କରିବା ସହିତ ଲୋକମାନଙ୍କୁ ସଚେତନ କରିବୁ ଯେ ହାତୀ ଆସିଛି, ଆପଣମାନେ ସତର୍କ ରୁହନ୍ତୁ, ଦିନବେଳା ଜଙ୍ଗଲ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଆଉ ରାତିରେ ଯଦି କାହା ଘର ଭିତରକୁ ପଶିଲା କି ବିରକ୍ତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, କାରଣ ହାତୀର ବି ମାନସିକତା ଅଛି, ହୁଏତ ଚେଞ୍ଜ ହେଇଯାଇପାରେ। ତାକୁ ଯଦି ବିରକ୍ତିକର କରିବେ ତାହେଲେ ଆପଣଙ୍କର ବେଶୀ କ୍ଷତି କରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଧାନ ଦେଖନ୍ତୁ ପାଚିଗଲାଣି। ଯେହେତୁ ଧାନ ପାଚିଗଲାଣି, ବର୍ତ୍ତମାନ ହାତୀ ଆସିବାର ବେଳ। ତେଣୁ ହାତୀ କାଲି ରାତିରେ ଗୋଟେ ପାଇଲଟ ହାତୀ ଆମର ଆସିସାରିଛି, ଆସିକି ଏଇ ଗୋପାଳପୁର ଜଙ୍ଗଲରେ ଅଛି। ଆହୁରି ମଧ୍ୟ ଏହାର ସଂକେତ ହେଉଛି କିସ ଯେ ପଛରେ ଆଉ ସବୁ ହାତୀ ତାଙ୍କର ଗୋଠ ହାତୀ ଜଙ୍ଗଲକୁ ଆସିବାଟା ନିହାତି, ମାନେ ପୁରାପୁରି ଫାଇନାଲ ଯେ ଆସିବେ ହାତୀ। ତେଣୁ ପାଇଲଟ ହାତୀ କାଲି, ତେଣୁ ପଛରେ ମଧ୍ୟ ତାଙ୍କ ଗୋଠ ହାତୀ ଆସୁଛନ୍ତି। ଧାନ ଯେହେତୁ ପାଚି ଯାଇଛି, ଧାନ ସେମାନେ ଖାଇବେ, ଧାନ ନଷ୍ଟ କରିବେ। ତେଣୁ ଯେହେତୁ ଧାନ ପାଚିଗଲାଣି, ଦେଖନ୍ତୁ ସାଙ୍ଗମାନେ, ପୁରା ଧାନ ପାଚି ଆସିଲାଣି। ତେଣୁ ୟାପରେ ସେମାନେ ଆସିବାଟା, ହାତୀ ଆସିବାଟା ପୁରା ନିଶ୍ଚିତ ମଧ୍ୟ ଜାଣନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ହାତୀମାନଙ୍କ ପାଇଁ ଟ୍ରେଞ୍ଚ ଖୋଳା ହେଇଛି। ଟ୍ରେଞ୍ଚ କାହିଁକି ଖୋଳା ହେଇଛି? କାରଣ ଜଙ୍ଗଲ ଭିତରୁ ଗାଁ ଭିତରକୁ ହାତୀ ପଶିପାରିବ ନାହିଁ। ଏଇ ଜଙ୍ଗଲରେ ହାତୀ ଅଛି, ତେଣୁ ଏଇ ଜଙ୍ଗଲକୁ କ୍ରସ୍ କରି, ରେଞ୍ଜକୁ କ୍ରସ୍ କରିକି ଏପଟୁ ଯାଇକି ଆଉ ଗାଁ ଭିତରକୁ ହାତୀ ପଶିପାରିବ ନାହିଁ ବୋଲି ଟ୍ରେଞ୍ଚ ଖୋଳା ହେଇଛି। ଦେଖନ୍ତୁ, ମୁଣ୍ଡାମୁଣ୍ଡି ଆମ ପୁରାପୁରି ଚାରିକଡ଼ ଜଙ୍ଗଲ ଭିତରେ ଏମିତି ଟ୍ରେଞ୍ଚ ସବୁ ଅଛି। ଏ ଟ୍ରେଞ୍ଚକୁ ନେଇକି ହାତୀ କେବେ ପାସ୍ କରିପାରିବ ନାହିଁ। ତେଣୁ ହାତୀ ଜଙ୍ଗଲରେ ହିଁ ରହିବ। ଏଇ ଜଙ୍ଗଲରେ ସେ ହାତୀ ଯେଉଁ କାଲିକା ହାତୀ ଜଙ୍ଗଲ ଭିତରେ ଅଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ଯଝାଡ଼ଖଣ୍ଡରୁ ଗୋଟିଏ ଦନ୍ତା ହାତୀ ଆସି ଆପଣଙ୍କ ଗୋପାଳପୁର ଅଛି। ଏଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଦିନରେ ଜଙ୍ଗଲ ମଧ୍ୟରେ ପ୍ରବେଶ ଏକୁଟିଆ ଜଙ୍ଗଲ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ, ରାତିରେ ବାହାରେ ଏକୁଟିଆ ବୁଲାବୁଲି କରନ୍ତୁ ନାହିଁ, ଘରେ ହାଣ୍ଡିଆ ବହୁତ ମଧ୍ୟ ରଖନ୍ତୁ ନାହିଁ। ହାତୀ ତଦାରଖ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯେ ହାତୀମାନେ ଯେଉଁ ଯେଉଁ ଏରିଆରେ ରୁହନ୍ତି, ହାତୀମୁଣ୍ଡା, ତେରେଲଡି, ରଜାବନ୍ଦ, ଆଉ ଯେ ଗୋଟେ ଜାଗା ଆମେ ଡାକିକି ଆଇଲେ, ତୁଳସୀଡିଆ, ବୟାରସାହି, ଜଡ଼ିବାଲି, ଏଇସବୁ ଗାଁରେ ଆମେ ମାଇକ୍ ଆନାଉନ୍ସ କରିକି ଆସିଲେ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିଛୁ ଯେ ଯେହେତୁ ଜଙ୍ଗଲ ଭିତରେ ହାତୀଟି ଅଛି, କେଉଁ ମୁହୂର୍ତ୍ତରେ ବାହାରକୁ ଆସିକି କିଛି କ୍ଷତି କରିଦେଇପାରେ। ସେଥିପାଇଁ ଆମ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନ କରାଯାଇଛି। ଆପଣମାନେ ଦେଖୁଥିବେ ଏଇ ଯେ ରାସ୍ତା, ମାନେ ଦିନ ବେଳା ଜଙ୍ଗଲ ମଧ୍ୟରେ ସିଏ ରୁହନ୍ତି ଏବଂ ଏଇ ରାସ୍ତାରେ ପୁଣି ଫେର ଏ କଡ଼ ଜଙ୍ଗଲକୁ ପାସ୍ କରନ୍ତି। ଆଗରେ ଦେଖୁଥିବେ ସେ ଯେ ପାଣି ଗାଡ଼ିଆଟା ଦେଖାଯାଉଛି, ସେଠି ପାଣି ପିଅନ୍ତି। ତେଣୁ ଆମେ ପଶୁ ପକ୍ଷୀ ଏମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଆମର। ଯେଉଁ ଦେଶର ପଶୁ ପକ୍ଷୀକୁ ଯେତେ ସୁରକ୍ଷା, ଗାନ୍ଧିଜୀ କହିଛନ୍ତି, ଯେଉଁ ଦେଶ ପଶୁ ପକ୍ଷୀ ପ୍ରତି ଯେତେ ସଚେତନ ସେ ଦେଶ ସେତେ ଗର୍ବ ଅନୁଭବ କରେ ବା ସେତେ ଦେଶ ଉନ୍ନତି। ତେଣୁ ଆମର କାମ ପ୍ରତିଦିନ ଆମେ କରୁଛୁ। ଆଜି ମଧ୍ୟ ଏଇ କାମରେ ଯେହେତୁ ଆମେ ନିୟୋଜିତ ଅଛୁ, ଏଇସବୁ ଗାଁ ବୁଲି ବୁଲି ଆସି ଆମେ ଏଇ ଯେ ରଜାବନ୍ଦ ବୋଲି ଗୋଟେ ଜାଗା ଆଜି ପହଞ୍ଚିଛୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଥିଲା ହାତୀ ଆୱାରନେସ୍। ହାତୀ ଝାଡ଼ଖଣ୍ଡରୁ ପ୍ରତିବର୍ଷ ଆସନ୍ତି। ଏ ବର୍ଷ ଗତକାଲି ରାତିର ଗୋଟିଏ ଦନ୍ତା ଆସି ଗୋପାଳପୁର ଜଙ୍ଗଲରେ ପ୍ରବେଶ କରିଥିଲା। ତେଣୁ ସାର୍ଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ଆୱାରନେସ୍ ପାଖାପାଖି ସବୁ ଗାଁରେ କରିଦେଇଛୁ। ଆଜି ଆମେ ଏଇଠି ଆମର ତା ସହିତ ପେଟ୍ରୋଲିଂ ହେଇଥିଲା, ତେଣୁ ଆମର ପେଟ୍ରୋଲିଂ ଆଜି ବନ୍ଦ କରିବୁ। ଯେହେତୁ ଆୱାରନେସ୍ ଆମର ସରିଛି, ଆୱାରନେସ୍ ମଧ୍ୟ କାର୍ଯ୍ୟକ୍ରମ ବନ୍ଦ ହେବ। ତେଣୁ ଆପଣମାନଙ୍କୁ କେତେ ଦୂର ଆମ କଥା ରିସିଭ୍ କରୁଥିବେ ଆମେ ଜାଣିନି, କିନ୍ତୁ ଆମ କର୍ତ୍ତବ୍ୟରେ ଆମେ କେହି ଦିନ ଅବହେଳା କରିନୁ। କାହିଁକି ନା ଆମେ ଚାହୁଁଛୁ ଆମ କାମକୁ ସୁଚାରୁ ରୂପେ ନ ପରିବେଶ ସୁରକ୍ଷା କରିବା, ଜୀବଜନ୍ତୁକୁ ସୁରକ୍ଷା ଦେବା ଆମର ପ୍ରଥମ କାମ। ତେଣୁ ସେଇଥିପାଇଁ ଲୋକମାନଙ୍କୁ ଆୱାରନେସ୍ ଦେଲୁ ଯେ ହାତୀର ଯେମିତି କିଛି ଜିନିଷ କ୍ଷତି ନ ହଉ। ପ୍ରତି ଗାଁରେ ବୁଲି ବୁଲି ମାଇକ୍ ମାଧ୍ୟମରେ ଆନାଉନ୍ସ କରିକି ଆସିଛୁ। ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ କରିବେ ଆଉ ଦେଖିବେ।
ସେୟାର
ଆମେ ଚେଷ୍ଟା କରିବୁ ଆମ ଏରିଆ ଭିତରେ ଯଦି ଆମେ ହାତୀ ବି ପାଖାପାଖିରେ କେତେବେଳେ ଭେଟୁ, ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଦେଖେଇବୁ।
ରହିଲୁ।
ରହିଲୁ, ଜୟ ଜଗନ୍ନାଥ।